ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଫାଉଣ୍ଡେସନ ପକାଇଛି ବିଜୁ ଜନତା ଦଳ।
28 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1997 ମସିହା ଡିସେମ୍ବର 26 ତାରିଖରେ ଗଠନ ହୋଇଥିବା ବିଜେଡି ଏବେ ଏକ ଚିନ୍ତାଧାରାରେ ପହଞ୍ଚିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡି ଗଠନ ହେଲା, ଆଉ ଏହାର ନେତୃତ୍ୱ ଦିଆଗଲା ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକ। ତାପରଠାରୁ ବିଜେଡି ଆଗକୁ ମାଡ଼ି ଚାଲିଛି। 1998 ମସିହାରେ ବିଜେଡି ପକ୍ଷରୁ ଆସ୍କା ଲୋକସଭାର ପ୍ରାର୍ଥୀ ହୋଇ ନବୀନ ବାବୁ ପ୍ରଥମ ଥର ସଂସଦକୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହେଲେ, ଆଉ ବିଜେଡି ଲୋକସଭାରେ ନିଜର ନେତୃତ୍ୱ ଜାହିର କଲା। ପରେ ପରେ ନବୀନଙ୍କ ନେତୃତ୍ୱକୁ ମିଳିଲା ଅସମ୍ଭବ ସଫଳତା। 2000 ମସିହାରେ ରାଜ୍ୟରେ ଶାସନ ଭାର ମିଳିଲା ବିଜେଡିକୁ, ଆଉ ମୁଖ୍ୟମନ୍ତ୍ରୀ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି।
ଏକ ଦରିଦ୍ର ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ଦିଗରେ ବିଜୁ ଜନତା ଦଳ ଏବଂ ତାଙ୍କ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କ ନେତୃତ୍ୱରେ ବିଗତ 27 ବର୍ଷ ଧରି ନିଷ୍ଠାପର ଭାବେ ଜନସେବା ଯୋଗାଇ ଆସୁଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ନବୀନଙ୍କ ରହିଛି ବଡ଼ ଉଦ୍ୟମ, ଯାହା ବିଜେଡିକୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ସହ ସାମାଜିକ ଆନ୍ଦୋଳନରେ ପରିଣତ କରିପାରିଛି। ବିକାଶର ଏଜେଣ୍ଡା ନେଇ ଓଡ଼ିଶାକୁ ଆସିଥିଲେ ନବୀନ, ଯାହା ପୂରଣ କରିବାକୁ ସେ ଦିନରାତି ଏକ କରିଦେଇଥିଲେ। 2000 ମସିହାରୁ 2024 ଏକ ଲମ୍ବା ସମୟ ପାଇଁ ଓଡ଼ିଶା ବିକାଶ ପାଇଁ ଲୋକେ ବିଜେଡିକୁ କ୍ଷମତା ଦେଇଥିଲେ, ଆଉ ଏବେ ବିଜେଡି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି। ତଥାପି କମିନି ବିଜେଡି ଓ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। କିନ୍ତୁ ଚର୍ଚ୍ଚା ହେଉଛି, ନବୀନଙ୍କ ସ୍ୱପ୍ନର ଓଡ଼ିଶାକୁ ମାତ୍ର 6 ମାସରେ ବିଫଳତାର ଶୀର୍ଷକୁ ଠେଲିଦେଲାଣି ନୂଆ ସରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ଅନାହାର ମୃତ୍ୟୁ ପରି କଳଙ୍କ ପୁଣି ଥରେ ଓଡ଼ିଶାକୁ ଫେରିଛି। ସରକାରଙ୍କ ଏହି ବିଫଳତା ସହ ନବୀନ ସରକାର ସମୟର ସଫଳତା ନେଇ ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ରର ଅବିଚାର ବିରୁଦ୍ଧରେ ଅମର ଲଢ଼ାଇ ଜାରି ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ଏବଂ ଏକ ରିଜନାଲ ପାର୍ଟି ଭାବରେ ତାର ଗୌରବ ବଜାୟ ରଖିବ।
ସେଥିପାଇଁ ପ୍ରତିଷ୍ଠା ଦିବସରେ ନିଆଯାଇଛି ସଂକଳ୍ପ। ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନେଉଛନ୍ତି ଦଳୀୟ ନେତା ଓ କର୍ମୀ। ଗତ 27 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହୋଇଛି। ସେଥିପାଇଁ ଗତ ନିର୍ବାଚନରେ 42% ସହ ସର୍ବାଧିକ ଭୋଟ ହାର ପାଇଥିଲା ବିଜେଡି। ପୁଣି ଥରେ ଲୋକଙ୍କ ଆଶା ବିଶ୍ୱାସ ଜିତି ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।